ହରିୟାଣାର କର୍ଣ୍ଣାଲରୁ 4 ଖଲିସ୍ତାନୀ ଆତଙ୍କବାଦୀ ଗିରଫ, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଡ୍ରୋନ୍ ସହାୟତାରେ ପାକିସ୍ତାନରୁ ହାସଲ କରୁଥିଲେ ମାରଣାସ୍ତ୍ର। ସେପଟେ ଜମ୍ମୁ କାଶ୍ମୀର ସାମ୍ବା ସେକ୍ଟର ନିକଟ ପାକିସ୍ତାନ ସୀମାରେ ସୁଡ଼ଙ୍ଗ ଠାବ ପରେ ବିଏସ୍ଏଫ୍ର ତନାଘନା। ରଥଯାତ୍ରା କଟକଣାଯୁକ୍ତ ନା କଟକଣା ମୁକ୍ତ? ଆଗାମୀ ଘୋଷଯାତ୍ରା ପାଇଁ ଦୁଇଟି ପ୍ଲାନ୍ ପ୍ରସ୍ତୁତ କଲା ପ୍ରଶାସନ। ସ୍ଥିତି ସ୍ୱାଭାବିକ ହେଲେ ଆସିପାରନ୍ତି ଦୁଇଗୁଣା ଭକ୍ତ, ନଜରରେ ରଖି ହେବ ବ୍ୟବସ୍ଥା। କୋଭିଡ ବଢ଼ିଲେ କେମିତି ହେବ ଆୟୋଜନ, ତାକୁ ନେଇ ବି ଯୋଜନା। ଜୟପୁର ବିଧାୟକ ତାରା ବାହିନୀପତି ଓ ପାପଡ଼ାହାଣ୍ଡି ବିଡିଓଙ୍କ ମଧ୍ୟରେ କଥା କଟାକଟି। ବ୍ଲକ ଅଫିସ ଆଗରେ କଂଗ୍ରେସର ଧାରଣା ବେଳେ ଯୁକ୍ତିତର୍କ। ଦୁର୍ନୀତି ନେଇ ବିଧାୟକ ଆଣିଥିବା ଅଭିଯୋଗକୁ ଖଣ୍ଡନ କଲେ ବିଡିଓ। କଟକ ଓ ଭୁବନେଶ୍ୱରରେ 90 ପ୍ଲଟର ମାଲିକ କଳାରାହାଙ୍ଗ ପ୍ରାଣୀଧନ ନିରୀକ୍ଷକ ଜଗନ୍ନାଥ ରାଉତ। ଭିଜିଲାନ୍ସ ଚଢ଼ାଉ ବେଳେ ଠାବ ହେଲା ଅମାପ ସମ୍ପତ୍ତି। 4ଟି ବିଲ୍ଡିଂ, 3ଟି ଫ୍ଲାଟ୍, ବାଙ୍କିରେ ଆଉଟ୍ ହାଉସ୍, ଭୁବନେଶ୍ୱରରେ 3 ମହଲା ମାର୍କେଟ କମ୍ପ୍ଲେକ୍ସ ଠାବ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ନାଁରେ ହ୍ୱାଟ୍ସଆପ୍ ଆକାଉଣ୍ଟରୁ ସାଂସଦ ଅନୁଭବଙ୍କୁ ମେସେଜ। ଫ୍ରଡ୍ ଆକାଉଣ୍ଟରୁ ମେସେଜ ପଠାଇଥିବା ଦର୍ଶାଇ କାର୍ଯ୍ୟାନୁଷ୍ଠାନ ଦାବି କଲେ ସାଂସଦ। ସେପଟେ ଢେଙ୍କାନାଳ ଫ୍ରଡ୍ ସିମ୍ ମାମଲାରେ ସିମ୍ ଡିଷ୍ଟ୍ରିବ୍ୟୁଟରଙ୍କୁ ଧରିଲା କ୍ରାଇମବ୍ରାଞ୍ଚ। ପ୍ରକାଶ ମାଝୀ ଓ ଦେବଗଡ଼ ବିଡିଓ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। ବିଧାୟକ ପ୍ରକାଶ ମାଝୀଙ୍କ ଗିରଫ ଦାବି, କଂଗ୍ରେସ ବି ଦାବି କଲା କାର୍ଯ୍ୟାନୁଷ୍ଠାନ। ସେପଟେ ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀଙ୍କ ଗିରଫ ପ୍ରତିବାଦରେ କାଲି ସବୁ ଏସ୍ପି ଅଫିସ ଆଗରେ ଧାରଣା। ଆସନ୍ତାକାଲି ସ୍ପଷ୍ଟ ହେବ ସମ୍ଭାବ୍ୟ ବାତ୍ୟାର ଚିତ୍ର। ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 8ରେ ହୋଇପାରେ ଅବପାତ। କାଲିଠୁ ବଢ଼ିପାରେ ପବନର ବେଗ। ଓଟିଭିକୁ ସୂଚନା ଦେଲେ ଆଇଏମ୍ଡି ଡିଜି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଜି ଏସ୍ଆର୍ସିଙ୍କର ଆଲୋଚନା। ରାଜସ୍ୱ ମନ୍ତ୍ରୀ କହିଲେ ସବୁ ପ୍ରକାର ପରିସ୍ଥିତି ପାଇଁ ପ୍ରସ୍ତୁତ। ସେପଟେ ଆତଙ୍କିତ ହୋଇ ଜିନିଷପତ୍ର ନ କିଣିବାକୁ ଯୋଗାଣ ମନ୍ତ୍ରୀଙ୍କ ପରାମର୍ଶ।